ବାବୁ ଭାବୁଛନ୍ତି ସିଏ ନିଷ୍ପତ୍ତି ନେଇଯିବେ, ବିରୋଧୀ ଦଳରେ ବସି ସିଏ ନେଇଯାଆନ୍ତୁ। ସରକାର ଜନ ସାଧାରଣଙ୍କ ସରକାର ବା ଲୋକଙ୍କ ସରକାର। କେଉଁ ନିଷ୍ପତ୍ତି ନିଆହେବ, କେଉଁ ନିଷ୍ପତ୍ତି ପ୍ରତ୍ୟାହାର କରାଯିବ, ସରକାର ସ୍ତରରେ ତାହା ଆଲୋଚନା ପର୍ଯ୍ୟାଲୋଚନା ହେଇ କରାଯାଉଛି ଏବଂ ଯାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ହେବ ସେ କଥାକୁ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ତାର ଆବଶ୍ୟକତା ନଥିବ ନିଶ୍ଚିତ ଭାବେ ପୁନର୍ବିଚାର କରାଯିବ। ଏଇଟା ଗୋଟେ ବଡ଼ କଥା ନୁହେଁ ଯେ ଭକ୍ତବାବୁ ସବୁ କଥାକୁ ନେଇକି ରାଜନୀତି। ଓଡ଼ିଶାବାସୀଙ୍କ ଭଲ ପାଇଁ ଯାହା ଦରକାର ତାହା କରାଯିବ।
ଆଉ ଗୋଟେ କଥା ସେ କହିଛନ୍ତି, ନବୀନ ବାବୁଙ୍କୁ ଭେଟିକି ରାଜ୍ୟସଭା ଅଗଣିତ ସେ ଭୁଲଭାଲ କରି ଯୋଉଟା ରହିଛି ଚତୁର୍ଥ ସିଟ୍ ପାଇଁ ଆପଣ କହୁଛନ୍ତି ହାତେଇବା ପାଇଁ, ସେ କହୁଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ଭେଟିବି, ଭେଟିକି ଆଲୋଚନା କରି ସହଯୋଗ ମଧ୍ୟ ମାଗିବି।
ୟା ପୂର୍ବରୁ ଆଉ ଥରେ ମାଗିଥିଲେ ସହଯୋଗ, ମନେ ଅଛି ନା ନାହିଁ ଆପଣମାନଙ୍କର? ତେଣୁ ଭକ୍ତବାବୁ ସହଯୋଗ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କ ଠୁ ଆଗ ସହଯୋଗ ମାଗନ୍ତୁ ଯେ ଆପଣମାନେ ସମସ୍ତେ ଆମ ଦଳର କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବେ ତ। ସେ ସହଯୋଗ ଆଗ ନିଜ ଦଳ ଭିତରୁ ମାଗି ସାରନ୍ତୁ, ତାପରେ ବାହାର ଦଳକୁ ପାଖକୁ ଯିବେ।
ସନ୍ଦେହ ଅଛି କି କଂଗ୍ରେସ ବିଧାୟକ କୁଆଡ଼େ ଆସିପାରନ୍ତି ବୋଲି ବା ଅନ୍ୟ ଆଡ଼େ ଭୋଟ ଦେଇପାରନ୍ତି?
ନାଇଁ, ଏକଥା ଆପଣ ତ ଦେଖିଛନ୍ତି, ଜାଣିଛନ୍ତି। ଏକଥା ସହଯୋଗ ମାଗିବା ପୂର୍ବରୁ ମୁଁ ସେ କଥା କହିଲି, ନିଜ ଦଳର ବିଧାୟକମାନଙ୍କୁ ଆଗ ମାଗି ସାରନ୍ତୁ ସହଯୋଗ। ଯଦି ପୂର୍ଣ୍ଣ ସମର୍ଥନ ଦେବେ ତାପରେ ବାହାର ଦଳକୁ ଯିବେ। ଯଦି ନିଜ ନାଇଁ, ମୁଁ ସେ କଥା କହୁନାହିଁ, ମୁଁ ଆଦୌ ସେ କଥା କହୁନାହିଁ।
ବିଧାୟକ ବିଜେପି ଭୋଟ ଦେବେ?
କଂଗ୍ରେସ ବିଧାୟକମାନେ କାହିଁକି ବିଜେପିକି ଭୋଟ ଦେବେ? କିନ୍ତୁ ତାଙ୍କ ଦଳରେ ସବୁ ଠିକଠାକ ଅଛି ନା ନାହିଁ ସେ କଥା ମୁଁ କହୁଛି।
ବିଜେପି ଗୋଟେ ଚେଷ୍ଟା କରିବ ନା ସବୁ ଦଳରୁ କେମିତି ଭୋଟ ପଳେଇ ଆସିବ।
ନାଇଁ, ବିଜେପି ତାର ନିଜ ସକ୍ଷମରେ ତ ଦୁଇଟି ସିଟ୍ ନିଶ୍ଚିତ ଜିତୁଛି। ଯେଉଁଟା ଫୋର୍ଥ କଥା କୁହାଯାଉଛି ତାକୁ ଆମେ ଦେଖୁଛୁ ଯାହା
ଷ୍ଟ୍ରାଟେଜି ଚାଲିଛି।
ନାଇଁ, ଦେଖନ୍ତୁ, ସମସ୍ତେ ତ ଭକ୍ତବାବୁ କହିଲେ ନା ନାହିଁ, ନବୀନ ବାବୁ କହିଛନ୍ତି ନା ନାହିଁ, ଆମେ ତ ଶାସକ ଦଳରେ ଅଛୁ, ଆମେ କହିବାରେ ଇଏ ଅଛି। ଯିଏ ଦେଖିବେ ଆପଣ ଟିକେ ୱେଟ୍ କରନ୍ତୁ ରେଜଲ୍ଟକୁ, ଏତେ ଶୀଘ୍ର କାହିଁ ବ୍ୟସ୍ତ ହେଉଛନ୍ତି?